ଶ୍ରୀ ସାହୁ, ଯାହାକୁ ନେଇକି ଆମେ କିଛି ସମୟ ପୂର୍ବରୁ ଚର୍ଚ୍ଚା କରୁଥିଲେ, ଅନ୍ୟ କୌଣସି ବ୍ୟକ୍ତି ନୁହନ୍ତି, କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱ ସମସ୍ତଙ୍କର ପସନ୍ଦ ହେଉଛନ୍ତି ମନମୋହନ ସାମଲ। ବର୍ତ୍ତମାନ ସମୟ ପାଇଁ କିଛି ଏକ୍ସପେରିମେଣ୍ଟ ନାହିଁ, କୌଣସି ପ୍ରକାର ସରପ୍ରାଇଜ ନାହିଁ, ମନମୋହନ ସାମଲଙ୍କ ନାଁ ଉପରେ ସିଧା ମୋହର।
ଦେଖନ୍ତୁ, ଆପଣଙ୍କ ପୂର୍ବରୁ ଭବାନୀଙ୍କ ସହିତ ମୁଁ ବୁଲେଟିନରେ ବସିଥିଲି ଏବଂ ସେ ମତେ ସିଧାସଳଖ ପ୍ରଶ୍ନ ପଚାରିଥିଲେ 60-40 ଏବଂ ସିଧାସଳଖ 60 ଦେଇଥିଲି ଆପଣଙ୍କର ମନମୋହନ ସାମଲଙ୍କୁ ଏବଂ ତା ଆଉ ଗୋଟେ ପ୍ରଶ୍ନର ସିଧାସଳଖ ଉତ୍ତର ଦେଇଥିଲି ଜଣେ ହିଁ ବ୍ୟକ୍ତି ନାମାଙ୍କନ ଇଏ କରିବେ। ଆଉ ଗୋଟେ କଥା ସିଧାସଳଖ କହିଥିଲି ଯେ ଅତୀତରେ 1988 ମସିହାରେ ଇଲେକ୍ସନ ହେଇଥିଲା, 1997 ମସିହାରେ ଇଲେକ୍ସନ ହେଇଥିଲା ଏବଂ 2000 ମସିହାରେ ଇଲେକ୍ସନ ହଉ ହଉ ରହିଯାଇଥିଲା ଏବଂ ଏଥର ଇଲେକ୍ସନ ହବାର ସମ୍ଭାବନା କ୍ଷୀଣ, ଏକଥା ସ୍ପଷ୍ଟ ସ୍ୱରରେ କହିଥିଲୁ ଏବଂ ଏକଥା ବି କହିଥିଲୁ ମନମୋହନ ସାମଲ ଯେ ହବାର ବେଶୀ ଚାନ୍ସେସ୍ ରହିଛି। ତ ବର୍ତ୍ତମାନ ସେ କଥା ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ଦେବାଶିଷକୁ, ସେ ଆମେ ଗୋଟେ କଥା କହିପାରିବା ଯେ ମାନେ ଏଠି ଯୋଉ ନିଷ୍ପତ୍ତି ନୁହେଁ, ଏକଥା ବି ଭବାନୀଙ୍କୁ କହିଲି ଯେ ଏଠି ଯୋଉମାନେ ଅଛନ୍ତି ଏ ସରକାର ବର୍ତ୍ତମାନ ଦୃଢ ହବାକୁ ସମୟ ଲାଗିବ। ଏଠି ଗୋଟେ ଆପଣଙ୍କର ସ୍ଥିର ଏବଂ ଦୃଢ ସଂଗଠନ ଦରକାର। ଏକଥା ବି ଉଦାହରଣ ଛଳରେ କହିଲେ ଯେ ନୂଆ ଟିମକୁ ପଠେଇଛେ ଭାରତ ଇଂଲଣ୍ଡ ଖେଳିବା ପାଇଁ, କିନ୍ତୁ ପୁରୁଣା ମ୍ୟାନେଜରିଆଲ ଷ୍ଟାଫ ଅଛନ୍ତି। ଏଠି ଜଣେ ପୁରୁଣା ମ୍ୟାନେଜରିଆଲ ଷ୍ଟାଫ ଏଠି ଦରକାର, ଅର୍ଥାତ୍ ଯିଏକି ଯାହାର ବ୍ୟାପକ ଅଭିଜ୍ଞତା ଥିବ। ଦେବାଶିଷ ଯୋଉ କହୁଥିଲେ 2000ରୁ 2004, ସେଟା 2000 2004 ନୁହେଁ, 1999ରୁ 2004 ପର୍ଯ୍ୟନ୍ତ ସେ ସଭାପତି ଦାୟିତ୍ୱରେ ଥିଲେ ଏବଂ ସେତେବେଳେ ଯେମିତି ସଭାପତି ଦାୟିତ୍ୱରେ ଥିଲେ, ପ୍ରଥମ ସେ 1999ରୁ 2000 ପର୍ଯ୍ୟନ୍ତ ନମିନେଟ କରାଯାଇଥିଲା। 2004 ମସିହାରେ ସେ ବିଧିବଦ୍ଧ ଭାବରେ, ଏଥରକ ଯାହା ସେଥରକ ସେଇଆ, 2000 ମସିହାରେ ସିଏ ନିର୍ବାଚିତ ହେଇଥିଲେ ଏବଂ ନିର୍ବାଚିତ ହେଇକି 2004 ପର୍ଯ୍ୟନ୍ତ ରହିଲେ। ଏଠି 2023ରେ ସେ ନମିନେଟ ହେଲେ, 2000 ମାନେ 2023ରେ ଆସିଲେ ଆପଣଙ୍କର, ତାପରେ 2025ରେ ଦେଖନ୍ତୁ ସେ ନିର୍ବାଚିତ ହଉଛନ୍ତି। ସେତେବେଳେ ନମିନେଟ ହେଇକିରି ନିର୍ବାଚିତ ହେଇକି ଦଳକୁ କ୍ଷମତାକୁ ଆଣିଲେ, ଏଥରକ ନମିନେଟ ହେଇକିରି ତା ଭିତରେ ଦଳକୁ କ୍ଷମତାକୁ ଆଣି ପୁଣି ଥରେ ନିର୍ବାଚିତ ହେଲେ। ତାଙ୍କ ସହିତ ହିଷ୍ଟ୍ରି ଗୋଟିଏ ପ୍ରକାର ରିପିଟ କରୁଛି ଏବଂ ଗୋଟିଏ କଥା ହଉଛି ଯେ ତାଙ୍କର ପାରଦର୍ଶିତା, ତାଙ୍କର ପରାକାଷ୍ଠା, ତାଙ୍କର ପାରିବାର ପଣିଆ, ତାଙ୍କର ଯୋଉ ପ୍ରଚଣ୍ଡ ସାଂଗଠନିକ ଦକ୍ଷତା ଯୋଗୁ ତାଙ୍କୁ ଏ ପୁରସ୍କାର ମିଳିଛି।
ଟିକେ ଅଟକେଇବେ ଅକ୍ଷୟ ସାର୍, ଆପଣ ତଳ ଦିନରେ ଏମିତି କିଛି ଦେଖିଛନ୍ତି କି ରାଜ୍ୟ ବିଜେପି ସଭାପତି ସେମ୍ ପର୍ସନ ରି-ଇଲେକ୍ଟ ହବା?
ଏଇଟା ଆପଣଙ୍କ ମନମୋହନ ସାମଲ ଖୋଦ ନିଜେ।
ନାଇଁ, ମନମୋହନ ସାମଲଙ୍କ ବାଦ।
ମନମୋହନ ସାମଲଙ୍କ ପୂର୍ବରୁ ବିଶ୍ୱଭୂଷଣ ଦୁଇଥର ରହିଛନ୍ତି ଏବଂ ଆଉ କେହି ଦୁଇଥର ରହିନାହାନ୍ତି। ବିଶ୍ୱଭୂଷଣ ଦୁଇଥର ରହିଛନ୍ତି ଏବଂ ମନମୋହନ ସାମଲ ଦୁଇଥର ରହିଛନ୍ତି। ପୂର୍ବରୁ 1999ରେ ନମିନେଟ ହେଇକି ଆସିଲେ, 2000 ମସିହାରେ ଇଲେକ୍ଟେଡ ହେଲେ। ବର୍ତ୍ତମାନ ନମିନେଟ ହେଇକି ଆସିଥିଲେ, ବର୍ତ୍ତମାନ ଏଇଟା ଇଲେକ୍ଟେଡ କୁହାଯିବ, ଏଇଟା ନମିନେଟ କୁହାଯିବନି। ନମିନେସନ ଫାଇଲ କଲେ, ଇଲେକ୍ଟେଡ ହେଲେ। ତ ହିଷ୍ଟ୍ରି ତାଙ୍କ କହିପାରିବା ଗୋଟେ ସିମିଲାର ଫ୍ୟାସନରେ ରିପିଟ ତାଙ୍କ ସହିତ ହଉଛି। ଏବଂ ଏଠି ଏକଥା ବି ଆମେ କହୁଥିଲେ ଯେ ବିଜୟପାଲ ସିଂ ତୋମାର ଯିଏ ରହିଛନ୍ତି, ଯଦି ଏଠି ଆମେ ଯୋଡି ଦେଖିବେ, ଏ ନିରୀକ୍ଷଣ ଆପଣ ଭଲ କରି କରିଥିବେ, ନିର୍ବାଚନ ପୂର୍ବରୁ ଏ ଦୁଇ ଜଣଙ୍କର ଗଠବନ୍ଧନ ବହୁତ ବଢିଆ ପଡିଛି। ପୁରା ହେଡମାଷ୍ଟରର ରୋଲ ପ୍ଲେ କରୁଛନ୍ତି ବିଜୟପାଲ ସିଂ ତୋମାର। କେତେ ଆପଣଙ୍କର ଉଥଲ ପୁଥଲ ହଉଥିଲା ରାଜନୀତିରେ, କିନ୍ତୁ ସ୍ଥିର ଚିତ୍ତରେ ବିଜୟପାଲ ସିଂ ତୋମାର ଆପଣଙ୍କର ମନମୋହନ ସାମଲଙ୍କ ସହିତ ଯୋଡି ବନ୍ଧନ କରିକିରି ସେ ନିର୍ବାଚନ ପରିଚାଳନା କରୁଥିଲେ ଏବଂ ପ୍ରଥମରୁ ଏ ଦି ଜଣ ସ୍ଥିର ନିଶ୍ଚିତ ଥିଲେ ଯେ କୌଣସି ପ୍ରକାର ଗଠବନ୍ଧନ ହବନି। ଏକ୍ଜାକ୍ଟଲି 2000 ମସିହାରେ ମଧ୍ୟ ମନମୋହନ ସାମଲ ଅଡି ବସିଥିଲେ ଗଠବନ୍ଧନ ନ ହଉ। ଏକଥା ବି ସେ ସେତେବେଳେ କହିଥିଲେ, ଯଦି ସେତେବେଳେ ତାର ବୟସ ହଉଛି 2000 ମସିହା ବେଳକୁ 40 ହେଇଥିଲା, କିନ୍ତୁ ଯେତେବେଳେ ଦାୟିତ୍ୱ ନେଇଥିଲେ 39 ବର୍ଷର ଦାୟିତ୍ୱ ନେଇଥିଲେ। ତ ଏକଥା ଯୋଉମାନେ ସାମାନ୍ୟ ରାଜନୀତିକୁ ଟିକେ ନିରୀକ୍ଷେଇକି ଦେଖୁଛନ୍ତି, ସେମାନେ ଅନ୍ତତଃ ଏତିକି ସିଓର ହେଇଥିଲେ, ଆମେ ଏତିକି ନେଇକରି ଗ୍ୟାମ୍ବଲିଂ କରୁଥିଲୁ ବା ଗୋଟି ଚାଳନା କରୁଥିଲୁ ଯେ ଯୋଉ ଲୋକ ସେତେବେଳେ କମ ବୟସରେ ଦଳର ଅଟଳ ବିହାରୀ ବାଜପେୟୀଙ୍କର ଏବଂ ଏଲ କେ ଆଡଭାନୀ, ମୁରଲୀ ମନୋହର ଯୋଶୀ, ପ୍ରମୋଦ ମହାଜନ, ସୁଷମା ସ୍ୱରାଜଙ୍କର ଆସ୍ଥା ଭାଜନର ପାତ୍ର ଥିଲେ, ଆସ୍ଥା ଅନୁରୂପ ପ୍ରଦର୍ଶନ ଦେଇଥିଲେ, ତାଙ୍କୁ କଣ ଦଳ ଏତେ ଶୀଘ୍ର ଛାଡିଦବ, ହାତ ଛାଡିଦବ ଏବଂ ବା ତାଙ୍କୁ ଏଡେଇ ଦେଇକିରି ନୂଆ ଲୋକଙ୍କ ହାତରେ ଗୋଟେ ନୂଆ ସରକାରଙ୍କୁ ସମର୍ପଣ କରିବ? ଏଇଟା କେବେ ସମ୍ଭବ ନୁହେଁ। ଆମର ଆନାଲିସିସ ଟା ଏଇଭଳି ଚାଲିଥିଲା ଏବଂ ଗତକାଲି ଠାରୁ ଆମେ ସୋସିଆଲ ମିଡିଆରେ ଏ କଥା ସ୍ଥିର ଲେଖି ଦେଇଥିଲୁ ଯେ Manmohan Samal has a bright chance to become president again. ପୁରା ଗ୍ୟାମ୍ବଲିଂ କରିଥିଲୁ। ଆଉ ଆଜି ସକାଳ କିଛି ସମୟ ପୂର୍ବରୁ ଆପଣ ପୂର୍ବ ବୁଲେଟିନ ପର୍ଯ୍ୟନ୍ତ ଏଇ ଗ୍ୟାମ୍ବଲିଂ ବି କରିଥିଲୁ, 60 ଦେଇଥିଲି ଆପଣଙ୍କର, କହୁଥିଲି ଯେ ମନମୋହନ ସାମଲ
ପୂର୍ବ ବୁଲେଟିନରେ ଯେତେବେଳେ ଆମେ ଦେବାଶିଷଙ୍କ ସହିତ ସାର୍ ଆଲୋଚନା କରିଥିଲୁ, ମନମୋହନ ସାମଲ ଆସିଥିଲେ, ଆମେ ଦେଖିଥିଲୁ କି ମୁଣ୍ଡରେ ଟୀକା ଥିଲା, ଚନ୍ଦନ ଥିଲା, ସିନ୍ଦୁର ଥିଲା, ତ ବଡି ଲାଙ୍ଗୁଏଜରୁ କିଛି ନା କିଛି ତ ବାରି ହଉଥିଲା କି ମନମୋହନ ସାମଲ ହିଁ ହେବେ।
ନାଇଁ, ସେ ସବୁଦିନ ଟୀକା ପିନ୍ଧନ୍ତି। ତାଙ୍କୁ ଯଦି ଆପଣ ନିରୀକ୍ଷିକି ଦେଖିବେ, ସେ ସବୁଦିନ ଟୀକା ପିନ୍ଧନ୍ତି। ସେ ଜଣେ ମାନେ ସ୍ପିରିଚୁଆଲ ଲୋକ ଏବଂ 19 ଘଣ୍ଟା ପାଖାପାଖି ସେ ପରିଶ୍ରମ କରନ୍ତି ଦିନକୁ। ଏବଂ ଏମିତି କୌଣସି ବ୍ୟକ୍ତି ନାହିଁ ଯିଏ ତାଙ୍କୁ ଭେଟି ନପାରେ, ତାଙ୍କୁ ସମସ୍ତଙ୍କୁ ଭେଟନ୍ତି। ଆଉ ଗୋଟେ କଥା ଆପଣ ଦେଖିବେ, ତାଙ୍କ ପାଖାପାଖିରେ ଦେଖିବେ, ମନମୋହନ ସାମଲ ସେ ଏକମାତ୍ର ବ୍ୟକ୍ତି ଯିଏ ସିକ୍ୟୁରିଟି ପର୍ସନ କାହା ସହିତ ନଥାନ୍ତି। He doesn't require any security person to be ମାନେ to be with him. କେବେ ସେ ଚାହାନ୍ତିନି। ଅର୍ଥାତ୍ ସିଏ ହଉଛନ୍ତି ବିଜେପିର ସବୁଠୁ ସର୍ବଗ୍ରହଣୀୟ, ସର୍ବମାନ୍ୟ ଏବଂ ସର୍ବାଦୃତ ମାନେ ନେତା ସିଏ। ଏବଂ ତାଙ୍କର ଲୋକ ବଳ ହଉଛି ତାଙ୍କର ପୁଞ୍ଜି, ଲୋକ ଆସ୍ଥା। ଯୋଉ ଆପଣଙ୍କର ଯେତେବେଳେ ଭାରତୀୟ ଜନତା ପାର୍ଟି ଆଗକୁ ଗତି କରୁନଥିଲା, ସେଇ ସମୟରେ ଯେ ଆପଣଙ୍କର ପୁରୁଣା ଓଲ୍ଡ ୱାର ହର୍ସକୁ ଯୋଉଦିନ ଆଣିଲେ, 2023 ମସିହାରେ ତାଙ୍କୁ ନମିନେଟ କରାଗଲା, ସେଇ ଦିନ ଠାରୁ ବିଜେପି ଓଡିଶାରେ ପିକଅପ୍ ଗୋଟେ ଦ୍ରୁତ ଗତିରେ ପିକଅପ୍ ନେଲା। ଏବଂ ସେଇ ଦିନ ଠାରୁ ଜଣା ପଡିଗଲା ଯେ ପୁରୁଣା ହର୍ସକୁ ମଇଦାନରେ ଓହ୍ଲେଇକିରି ଭାରତୀୟ ଜନତା ପାର୍ଟି ବାଜିମାତ କରିବାକୁ ଚେଷ୍ଟା କରୁଛି।
ଏବେ ଆମେ ଆଲୋଚନା କରିବା କି ମନମୋହନ ସାମଲ ତ ସ୍ପଷ୍ଟ ହେଇଗଲେ।